ବାଘଛାଲ ଜବତ, 3 ଗିରଫ। ବ୍ରହ୍ମପୁର ଜରଡ଼ା ଥାନା ଅଞ୍ଚଳରେ କଲରାପତରିଆ ବାଘଛାଲ ବିକ୍ରି ବେଳେ ମାଡ଼ି ବସିଲା ପୋଲିସ। ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଗିରଫ ଅଭିଯୁକ୍ତମାନେ ରାମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପୋଲିସ 2ଟି ବୋମା, ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ ଓ ଗୋଟିଏ ଲୁହା ରଡ୍ ଜବତ କରିଛି। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ବେଳେ ପୋଲିସ ତାଙ୍କୁ ବ୍ୟାଗ୍ ଯେଉଁଟା ଥିଲା ସେଟା ଚେକ୍ କଲା ବେଳକୁ ସେ ବ୍ୟାଗ୍ରୁ ଏଇ ଯେଉଁ ସ୍କିନ୍ ଆପଣ ଯେଉଁ ଦେଖିଛନ୍ତି, ଏଇଟା ବାହାରିଛି। ଏଇ ମାମଲାରେ ଆମେ ଜରଡ଼ା ପୋଲିସ ଷ୍ଟେସନ କେସ୍ କରୁଛୁ। Arms Act, Explosive Substances Act, attempt to murder और ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ଏଇ ସବୁ ସେକ୍ସନ୍ସରେ ଆମେ କେସ୍ କରୁଛୁ। ଏଇ ଯେଉଁ ସ୍କିନ୍ ଯେଉଁଟା ସିଜ୍ ହେଇଛି, ଏଇଟା ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଆମେ ପଠାଇବୁ।